ସମସ୍ତଙ୍କୁ ନମସ୍କାର ଜଣାଇ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଟିକିଏ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଥମ ପ୍ରଶ୍ନ, ମୁଁ ସୂର୍ଯ୍ୟଙ୍କ ଆଗରେ ଗଲେ ଛାଇ କରେ ନାହିଁ, କୁହନ୍ତୁ ମୁଁ କ'ଣ? ଭାରି ବୁଦ୍ଧିମାନ ପ୍ରଶ୍ନଟିଏ। ଏହାର ଉତ୍ତର ହେଉଛି ପବନ। ପବନ ଆଗରେ ଗଲେ କେବେ ହେଲେ ଛାଇ ହୁଏ ନାହିଁ। ପ୍ରଶ୍ନ ନମ୍ବର 2, ଏମିତି କ'ଣ ଅଛି ଯାହା ଉପରକୁ ଯାଏ ଏବଂ ତଳକୁ ଯାଏ କିନ୍ତୁ ଗୋଟିଏ ଜାଗାରେ ସ୍ଥିର ରହେ? କୁହନ୍ତୁ କ'ଣ? ଏହାର ଉତ୍ତର ହେଉଛି ପାହାଚ। ପାହାଚ ଗୋଟିଏ ଜାଗାରେ ସ୍ଥିର ରହିଥାଏ। ପ୍ରଶ୍ନ ନମ୍ବର 3, ଏମିତି କ'ଣ ଯାହା ଭାଇର ଦୁଇଟି ଓ ଭଉଣୀର ତିନୋଟି ଥାଏ? କୁହନ୍ତୁ ତାହା କ'ଣ? ଏହାର ଉତ୍ତର ହେଉଛି ଅକ୍ଷର। ଭଉଣୀର ତିନୋଟି ଅକ୍ଷର ଥାଏ, ଭାଇର ଦୁଇଟି ଅକ୍ଷର ଥାଏ। ପ୍ରଶ୍ନ ନମ୍ବର 4, କେଉଁ ଯାତ୍ରା ସବୁ ବର୍ଷ ଆସେ କିନ୍ତୁ ବର୍ଷକୁ ଥରେ ମାତ୍ର ଆସିଥାଏ? କୁହନ୍ତୁ ତାହା କ'ଣ? ଏହାର ଉତ୍ତର ହେଉଛି ରଥଯାତ୍ରା କେବଳ ମାତ୍ର ବର୍ଷକୁ ଥରେ ହିଁ ଆସିଥାଏ। ପ୍ରଶ୍ନ ନମ୍ବର 5, କେଉଁ ଶାରୀ ସମସ୍ତଙ୍କ ଘରେ ଅଛି କିନ୍ତୁ ସେ ଉଡ଼ିପାରେ ନାହିଁ? କୁହନ୍ତୁ ତାହା କ'ଣ? ଟିକିଏ ବୁଦ୍ଧି ଖଟାଇ ପ୍ରଶ୍ନଟି ଭଲ ଭାବରେ ପଢ଼ିଲେ ଉତ୍ତରଟି ଜାଣିପାରିବେ। ଏହାର ଉତ୍ତର ହେଉଛି ମଶାରୀ, ଯିଏକି କେବେ ହେଲେ ଉଡ଼ିପାରେ ନାହିଁ। ପ୍ରଶ୍ନ ନମ୍ବର 6, କେଉଁ ଜିନିଷ ମଣିଷ ଥରେ ଖାଇଲା ପରେ ଆଉ ଖାଇବାକୁ ଚାହେଁନା? କୁହନ୍ତୁ ତାହା କ'ଣ? ଭାରି ମଜାଳିଆ ପ୍ରଶ୍ନଟି। ଏହାର ଉତ୍ତର ହେଉଛି ଧୋକା। ମଣିଷ ଥରେ ଧୋକା ଖାଇଲା ପରେ ଆଉ ଖାଇବା ପାଇଁ ଚାହେଁନା। ପ୍ରଶ୍ନ ନମ୍ବର 8, ଏମିତି କାମ କ'ଣ କରନ୍ତି ଯେ ପୁରୁଷ ଏବଂ ସ୍ତ୍ରୀ ଡ୍ରେସ୍ ବାହାର କରି କରନ୍ତି? କୁହନ୍ତୁ ତାହାର ଉତ୍ତରଟି କ'ଣ? ଏହାର ଉତ୍ତର ହେଉଛି ଗାଧୋଇବା ବେଳେ। ପ୍ରଶ୍ନ ନମ୍ବର 9, ଏମିତି କେଉଁ ଜୀବ ଯାହାର ପେଟରେ 10ଟି ଗୋଡ଼ ଅଛି? କୁହନ୍ତୁ ସେଇ ଜୀବର ନାମ କ'ଣ? ଏହାର ଉତ୍ତର ହେଉଛି କଙ୍କଡ଼ା, ଯାହାକି ପେଟରେ 10ଟି ଗୋଡ଼ ଥାଏ। ପ୍ରଶ୍ନ ନମ୍ବର 10, କେଉଁ ଜିନିଷ ବିବାହ ପରେ ପୁରୁଷଙ୍କ ବଦଳେ ନାହିଁ କିନ୍ତୁ ସ୍ତ୍ରୀଙ୍କର ବଦଳିଥାଏ? କୁହନ୍ତୁ ସେହି ଜିନିଷଟି କ'ଣ? ଏହାର ଉତ୍ତର ହେଉଛି ଟାଇଟେଲ ବା ପଦବୀ, ଯାହାକି ବଦଳିଥାଏ। ଆଜିର ପ୍ରଶ୍ନ, ତାହା କ'ଣ ଗରମ ଦିନରେ ତୁମ ପାଖରେ ଥାଏ କିନ୍ତୁ ଶୀତ ଦିନରେ ତମ ପାଖରେ ନଥାଏ? ଯଦି ଏହାର ଉତ୍ତର ଜାଣନ୍ତି ତାହେଲେ କମେଣ୍ଟ କରନ୍ତୁ। ଆଜି ପାଇଁ ଆପଣଙ୍କଠୁ ବିଦାୟ ନେଉଛୁ। ବହୁତ ବହୁତ ଧନ୍ୟବାଦ।